ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ତ ଇ ଶ୍ରମ କାର୍ଡ଼କୁ ନେଇକି ଆସିଲା ଗୋଟେ ବହୁତ ବଡ଼ ନୂଆ ଅପଡ଼େଟ୍। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁକିଛି ସ୍ପଷ୍ଟ ଭାବେ ଜାଣିପାରିବେ କି ଇ ଶ୍ରମ କାର୍ଡ଼ ପଞ୍ଜୀକରଣ କରିବାର ଶେଷ ତାରିଖ କେବେ ରହିଛି ଏବଂ ଆଉ କେବେଠାରୁ ଆପଣମାନେ ପଞ୍ଜୀକରଣ କରିପାରିବେ ନାହିଁ ଏବଂ ପଞ୍ଜୀକରଣ କରିସାରିଥିବା ହିତାଧିକାରୀମାନଙ୍କୁ କେବେଠାରୁ ସରକାରୀ ସୁବିଧା ପ୍ରାପ୍ତ କରିପାରିବେ। ଏବେ ଯେଉଁମାନେ ଘରେ ବସି ଲ୍ୟାପଟପ୍ରେ କିମ୍ବା ମୋବାଇଲରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଯଦି ଏରର୍ ଅପସନ୍ ଆସୁଛି, ତେବେ ଆପଣମାନେ କିପରି କ'ଣ କଲେ ଆପଣ ଏରର୍ ଅପସନ୍ ଆଉ ଆସିବ ନାହିଁ ଏବଂ ଆପଣମାନେ ଅତି ସହଜରେ ଆପ୍ଲାଏ କରିପାରିବେ। ଏବଂ ତା ସହିତ ମଧ୍ୟ ଯେଉଁମାନଙ୍କର ଫଟୋ ଆସୁନାହିଁ, ସେମାନେ କ'ଣ କଲେ ସେମାନଙ୍କର ଫଟୋ ଆସିବ, ଡିଟେଲ୍ସ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ସେଥିଯୋଗୁଁ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବହୁତ ସାରା ଶ୍ରମିକ ଭାଇମାନେ ଜନସେବା କେନ୍ଦ୍ରକୁ ଯାଇ ବହୁତ ଗଳି ଭିଡ଼ରେ ଇ ଶ୍ରମ କାର୍ଡ଼ରେ ନାମ ଲେଖାଉଛନ୍ତି ବା ପଞ୍ଜୀକରଣ କରୁଛନ୍ତି। ଆଉ କିଛି ଚାଷୀ ଭାଇମାନେ ରହିଛନ୍ତି, ଯେଉଁମାନେ କି ଘରେ ଘରେ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଅଛି। ତେବେ ସେମାନେ ମଧ୍ୟ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ମଧ୍ୟ ଆପ୍ଲାଏ କରିବା ସମୟରେ ଏରର୍ ଅପସନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କହି ରଖୁଛି, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସମୟରେ ଲକ୍ଷାଧିକ ଲୋକ ପଞ୍ଜୀକରଣ କରୁଛନ୍ତି ଇ ଶ୍ରମ ପୋର୍ଟାଲରେ। ଯେହେତୁ ସେ ଗୋଟିଏ ପୋର୍ଟାଲ ରହିଛି, ସେଥିରେ ସମସ୍ତେ ପଞ୍ଜୀକରଣ କରୁଛନ୍ତି, ସେଥିପାଇଁ ଟ୍ରାଫିକ୍ ବହୁତ ଜାମ୍ ରହୁଛି। ସେଥିଯୋଗୁଁ ଆପଣମାନେ ମଧ୍ୟ ଆପ୍ଲାଏ କରିବାରେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ଫ୍ରେଣ୍ଡସ୍, ତ ଆପଣମାନେ ଆପ୍ଲାଏ କରୁଥିବା ସମୟରେ ବା ପଞ୍ଜୀକରଣ କରୁଥିବା ସମୟରେ ଯଦି ଏରର୍ ଅପସନ୍ ଆସୁଛି, ତେବେ ଆପଣମାନେ ରାତି 1 ପରେ କିମ୍ବା ଭୋର ଭୋର ସକାଳ 4ଟା ପୂର୍ବରୁ ପଞ୍ଜୀକରଣ କରନ୍ତୁ। ତେବେ ଆପଣଙ୍କୁ ଆଉ ସେଇ ଏରର୍ଟି ଦେଖିବାକୁ ମିଳିବ ନାହିଁ। ତେବେ ଯେଉଁମାନେ ଭାବୁଛନ୍ତି ଏହି ଇ ଶ୍ରମ କାର୍ଡ଼ର ସରିବାର ବା ପଞ୍ଜୀକରଣ ଶେଷ ଡେଟ୍ ଆସିସାରିଛି, ସେମାନେ ଭୁଲ ଭାବୁଛନ୍ତି। ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ର ଶେଷ ଡେଟ୍ ଆସିନାହିଁ ବା ସରକାରଙ୍କ ତରଫରୁ କିଛି ବି ଏହା ଉପରେ ଡିକ୍ଲାରେସନ୍ ହୋଇନାହିଁ କି କେବେ ଏହି ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ ଡେଟ୍ ଶେଷ ହେବ। ତ ତେବେ ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଆରାମସେ ପଞ୍ଜୀକରଣ କରନ୍ତୁ। ତେବେ ଆପଣଙ୍କୁ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିବ, ତେବେ ଆପଣମାନଙ୍କୁ ସର୍ବପ୍ରଥମେ ଆମେ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍ଟି। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏହିଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।